ଆମର ଅଙ୍ଗନବାଡ଼ି ଦିଦି ଗୋଟେ ଛୁଆକୁ ଘର ଭରିକି ରଖିଥିଲେ ଶୁକ୍ରବାର ଦିନ, ଘଣ୍ଟେ ଉପର, ଘଣ୍ଟେ 10 ମିନିଟ୍ ଖଣ୍ଡେ ହେବ। ତାଙ୍କ ମା ଖୋଜି ଯିବାରୁ ସେ ଯାଇକି ଆମ ପାଖରେ, ଆମ ଛୁଆ ପିଲା ଆସିଛନ୍ତି, ଆମେ କହିଲେ ନା। ସେ ଆସିବାକୁ ଛୁଆ ଘର ଭିତରେ ଭରିକି ରଖିଥିଲେ। ସେ କହିଲେ ଯେ ମୁଁ ଗୋଟେ ଛୁଆ ମାରିଛି, 5 ବର୍ଷ କାଳ ଖୋଜିଲେ ଖଟି ଆସିକି ଆଉ ଅଙ୍ଗନବାଡ଼ି ଏଇ ଗାଁରେ ମୁଁ କରୁଛୁ କରିମି, ମୋର କେହି କିଛି କରିପାରିବେନି।
ମୁଁ ପଚାରିନି, ମୁଁ କହିଲି, ଦିଦି, ଛୁଆକୁ କିସ ପାଇଁ ତମେ ଘର ଭରି ରଖିଥିଲ? ନା, ମୁଁ ଜାଣେନି, ମୁଁ ଆସିନି, କିଏ ତାର ଭରିଥିଲା, ସିଏ ତାର ନେଇକି ଛାଡ଼ିଦେବ ବୋଲି ଏରକ ମୋତେ ହାତ ହଲିକି ଏରକ କହିଲେ। ମୁଁ କହିଲି, ଯଦି ତମେ ଯଦି କିସ ପାଇଁ କାରଣରୁ ଭରିଥିଲ, ତମେ ତ ସେଇ କଥା କହିବ କି ଛୁଆକୁ 10ଟା ଛୁଆକୁ ତ ଅଣ୍ଡା ଦେଲ, ଛାଡ଼ିଦେଲ, ଆମ ଛୁଆଟାକୁ ବି ଅଣ୍ଡା ଦେଇଥାନ୍ତ, ସିଏ ବି ଚାଲିଲା ନା ନେଇକି, ତମେ କିସ ପାଇଁ ଘର ଭରି ଦେଇକି ରଖିଛ?
ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଜଣେ ଶିଶୁଙ୍କୁ ଅଙ୍ଗନବାଡ଼ି କର୍ମୀ ଦୀର୍ଘ ସମୟ ଧରି ବନ୍ଦ ରଖିବାକୁ କେନ୍ଦ୍ର କରି ଘଟିଛି ତୁମୁଳକାଣ୍ଡ। କାହିଁକି ସେହି ଶିଶୁ ଜଣକୁ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ବନ୍ଦ କରି ରଖିଥିଲେ ବୋଲି ପଚାରିବାରୁ ଅଙ୍ଗନବାଡ଼ି କର୍ମୀ ଜଣକ ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯାହାକୁ ନେଇ ସେହି ଶିଶୁଙ୍କ ମା ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କୁ ଘେରିଯାଇ ସେମାନେ ଅଟକ ରଖିବା ସହ ଗେଟ୍ରେ ତାଲା ପକାଇ ଦେଇଥିଲେ।
ଆପଣଙ୍କ ପିଲା ଏକା ଥିଲେ ନା ଆଉ କିଏ ଥିଲେ?
ମୋ ଛୁଆ ଏକା ଥିଲା, ଆଉ କେହି ଛୁଆ ବି ନଥିଲେ।
ତାପରେ ଦିଦି ଛାଡ଼ିଦେଲେ ନା ଆସିକି ଗାଁ ଲୋକ?
ମୁଁ ଆସିକି ଯେତେବେଳେ କହିଲି, ଦିଦି କବାଟ ଖୋଲିଲେ। ମୁଁ ଯେତେବେଳେ ଛୁଆକୁ ପାଇଗଲି, ମୁଁ ପାଟି କଲି। ପାଟି କଲାକୁ ଦିଦି କିଛି ବି କହିଲାନି, ଛୁଆକୁ ଛାଡ଼ିଦେଲେ।
କ'ଣ ପାଇଁ ରଖିଥିଲେ ଭିତରେ?
କ'ଣ ପାଇଁ କି ତାଙ୍କ ଉଦ୍ଦେଶ୍ୟ ଆମେ ସେଟା ଜାଣିନି, କାରଣ ଆମର ସେ ଆଗରୁ ଗୋଟେ ଛୁଆ ମର୍ଡର କରିଛି। ଆମେ ସିଏ ବି ତାର ମର୍ଡର କରିବା ଉଦ୍ଦେଶ୍ୟରେ ବି ରଖିଥିବ।
ଏଇ ଯେଉଁ ପିଲାକୁ ଭିତରେ ଚାବି ମାରି ରଖିଥିଲେ, ଏଟା କିଛି ଆଗରୁ ଏଭଳିଆ କିଛି ଘଟଣା ହେଇଛି କି?
ଆଗରୁ ମୋ ଉପରେ ନା, ଆଗରୁ ଏମିତି କିଛି ଘଟଣା ହେଇନି, କିନ୍ତୁ ତାଙ୍କ ଘରୁ ଗୋଟେ ଛୁଆ ମାରି ଦେଇଛନ୍ତି। ଆମ ମନରେ ବି ଡର ଅଛି ଯେ ତାଙ୍କ ନିଜ ଦିଅର ପୁଅକୁ ମାରିଛନ୍ତି, ତାଳ ସଜ ଖୁଇକି ମାରିଛନ୍ତି। ଆଜି ଏଭଳି ଘଟଣା ହେଲା ବେଳକୁ ଆମ ମନରେ ବି ଡର ଅଛି ଯେ ଗୋଟେ ଛୁଆକୁ ସବୁ ଛୁଆ ତ ଛାଡ଼ି ଦେଇଛନ୍ତି, ଗୋଟେ ବି ଛୁଆ ନାହିଁ। ଆଜି ଗୋଟେ ଛୁଆକୁ କିସ ପାଇଁ, କିସ ଉଦ୍ଦେଶ୍ୟରେ ଇଏ ବନ୍ଦ କରି ରଖିଥିଲା ଘର?
ଏ ବାବଦରେ ସେଦିନ ଦିଦିକୁ ପଚାରିଥିଲେ?
ଦିଦିକି ପଚାରିଲା ବେଳକୁ ଦିଦି କହିଲେ ଯେ ମୁଁ କହିପାରିବିନି, ମୁଁ ଜାଣିନି, ମୁଁ ଆସିନଥିଲି। ସବୁ ମା ମାନେ ବି ଚାହୁଁଛନ୍ତି ଇଏ ଅଙ୍ଗନବାଡ଼ି ଦିଦି ଏଠି ନ ରହୁ, ଅଲଗା ଅଙ୍ଗନବାଡ଼ି ଦିଦି ଯଦି ଆସିବ ଆମେ ଚାହିଁବୁ ସମସ୍ତେ ଅଙ୍ଗନବାଡ଼ି ଦିଦି ଏଠି ହଉ, ଅଙ୍ଗନବାଡ଼ି ହଉ, କିନ୍ତୁ ଏ ଅଙ୍ଗନବାଡ଼ିକି ଆମେ ଚାହୁଁନୁ। ସିଏ ଛାତିର ହାତ ପିଟି କହୁଛୁ ଯେ ମୁଁ ଗୋଟେ ମର୍ଡର କରି 5 ବର୍ଷ ଜେଲ ଖାଟି ଆସି ସେଇ ଗାଁର ସେଇ ଅଙ୍ଗନବାଡ଼ିର ମୁଁ ମାଷ୍ଟର ହେଇଛି, ମୋର କେହି କିଛି କରିପାରୁନାହାନ୍ତି, କିଏ କିଛି କରିବା ଚାଲିଯାଉ।
ତେବେ ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତର ମହାପଦା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଥିବା ବେଳେ ଏହି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ହେଉଛନ୍ତି ଉର୍ମିଳା ସାମଲ। ମିଳିଥିବା ସୂଚନା ଅନୁଯାୟୀ ଗତ ଶୁକ୍ରବାର ଦିନ ଅଙ୍ଗନବାଡ଼ି ଛୁଟି ହେବାର ଦୀର୍ଘ ସମୟ ପରେ ମଧ୍ୟ ଗ୍ରାମର ଅଞ୍ଜଳି ସେନ୍ତରାଙ୍କ ଝିଅ ଘରେ ପହଞ୍ଚି ନଥିଲା। ତେଣୁ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି କର୍ମୀ ଉର୍ମିଳା ସାମଲଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କିଛି ଜାଣିନଥିବା କହିଥିଲେ। କିନ୍ତୁ ମା ଅଞ୍ଜଳି କେନ୍ଦ୍ରର ଝରକା ପଟେ ତାଙ୍କ ଝିଅ ଘର ଭିତରେ ବନ୍ଦ ରହିଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀ ଓ ଝିଅର ମାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଘଟଣା ଦିନଠାରୁ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲ ସେଣ୍ଟରକୁ ଆସିନଥିଲେ। ତେବେ ଆଜି ଅଙ୍ଗନବାଡ଼ି କର୍ମୀ ସେଣ୍ଟରକୁ ଆସିଥିବାର ଜାଣିବାକୁ ପାଇ ଗ୍ରାମର ଶତାଧିକ ମହିଳା ଓ ସେହି ଝିଅର ମା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ସେଦିନର ଘଟଣା ବାବଦରେ କର୍ମୀ ଉର୍ମିଳା ସାମଲଙ୍କୁ ପଚାରିଥିଲେ। କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ମହିଳାମାନେ ତାଙ୍କୁ ଘେରିଯାଇ ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ବାଲିଆପାଳ ସିଡିପିଓ ଓ ସିଙ୍ଗଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା।
4 ବର୍ଷ ହେଲା ଆମ ଛୁଆ ଅଙ୍ଗନବାଡ଼ି ଆସେନି। ଅଙ୍ଗନବାଡ଼ି ଆସେନି ଯଦି ମୁଁ କହିବି ବୋଲିକି ସବୁବେଳେ ମୋତେ ଭାଷା କହି ଗାଳି ଦେଲେ।
ଭାଷା ବି ଅଖର୍ଜ ଭାଷା।
ଆଉ କହିଲେ କ'ଣ ନା ମୋର କ'ଣ କରିବ ଯାଅ, କିଏ ସିଡିପିଓ ଅଛି, କିଏ ଏମବିକେ ସବୁ ବୁଝ।
ୱାର୍ଡ ମେମ୍ବର ସରପଞ୍ଚକୁ ମୁଁ କଥା ହେଇକି କହିଛି, କେହି ମୋର କିଛି କରିପାରିବେନି। ଆମେ ମିଟିଂ ଡାକିଥିଲୁ, ସେ ଆମ କଥା ଶୁଣିଲା ନାହିଁ।
ଅଙ୍ଗନବାଡ଼ିର ଛୁଆମାନଙ୍କୁ ଅଣ୍ଡା ଆଉ ଗୋଟେ କଟି ଆଳୁ ଗୋଟେ ପକେଇକି ପାଣି କରିକି ଛୁଆଙ୍କୁ ଦିଅନ୍ତି। 7 ଦିନ, 3-4 ବର୍ଷ ହେଇଗଲା, ଛୁଆ 7 ଦିନ ଜମା ଅଙ୍ଗନବାଡ଼ି ଆସିଛି। ସେ ଯେ ଅଙ୍ଗନବାଡ଼ି ଆସୁନି ଯେ ମୁଁ ଯେ କମ୍ପ୍ଲେନ୍ କନି, ମୋତେ କହିଲେ ମୁଁ ତମ ଛୁଆକୁ ନେମିନି, ମୋର କିସ କରୁଛ କର, ମୁଁ ଅଙ୍ଗନବାଡ଼ି କରିମିନି, ମୋ ଇଚ୍ଛା। ମୋତେ ସରକାର ଚାକିରି ଦେଇଥିଲା, ତମେ ଚାକିରି ଦେଇଛ। ମୋତେ ଦୁନିଆର କଥା ଅଙ୍କା ମଙ୍କା କରି କଥା କହିଲେ। ଆହୁରି କହିନି ବୋଲିକି ମୋତେ କହିଲେ ତମେ ମୋତେ ଚିହ୍ନିଛ ନା, ମୁଁ କେରକ ଲୋକ, ମୋ ନାଁରେ କେତେ କେସ୍ କରୁଛ ଆଉ ଦେଖାଉଛ କି ମୋତେ ଲୋକ ଦେଖି ହଜାର କଥା ଏମିତି କହୁଛନ୍ତି।
କେସ୍ ମୁଁ ଲଢ଼ିଯିମି।
ଆଉ ସବୁବେଳେ ଛୁଆମାନଙ୍କୁ ଧମକ ଦେବେ। ମୋ ରେକର୍ଡ କିସ ଜାଣିଛ ନା?
ମୋ ରେକର୍ଡ ହାଇ ରେକର୍ଡ।
ଏମିତି ଦୁନିଆ କଥା କହୁଛନ୍ତି।
କେହି କିଛି କରିପାରିବେନି।
ଯେଉଁ ପିଲାକୁ ଘର ଭିତରେ ରଖିଥିଲେ, କ'ଣ ରଖିବାର ଉଦ୍ଦେଶ୍ୟ କ'ଣ ଭାବୁଛନ୍ତି ଆପଣ?
ସେ ଛୁଆକୁ ସେମାନେ ମାରିବା ପାଇଁ ରଖିଥିଲେ।
ମାରିବା ପାଇଁ ରଖିଥିଲେ। ସେ
କାହିଁକି ନା ସିଏ ତାଙ୍କ ପୁତୁରା ଛୁଆକୁ ଜଣକୁ ମାରିଥିଲେ, ସେଇ ହତ୍ୟା ସେ କରିବା ପାଇଁ ସେ ଛୁଆକୁ ଭରି ରଖିଥିଲେ।
ଆଉ ସେଇ କଥା ଆମେ କହିଲାରୁ, ଖୋଜିଲାରୁ ସେ କିଛି କହୁନାହାନ୍ତି, କହୁଛନ୍ତି କିସ କରିବ। ଆଜି 4 5 ଦିନ ହେଲା ଜମା ଅଙ୍ଗନବାଡ଼ି ଆସୁନଥିଲେ।
ଆମେ ଆମ ଗାଁ ଅନୁଷ୍ଠାନ ଆମେ ଡାକିଥିଲେ ୱାର୍ଡ ମେମ୍ବର ସରପଞ୍ଚକୁ ଆମେ ଏକଥା ଜଣିଥିଲେ। ସେ କହିଲେ ଆମେ ତାଙ୍କ ସହିତ ବସିକି କଥା ହେଇଥିଲେ, ଆମ କଥା ବି ବୁଝି ନାହାନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।